ଆମ ସହିତ ବିତର୍କରେ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ସାଇବର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଏବଂ ସିନେ ଅଭିନେତା ଚନ୍ଦନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଡିଜିଟାଲ ମିଡିଆରେ ଅଙ୍କୁଶ ଲଗାଇବା ପାଇଁ ଯେଉଁ ଗାଇଡଲାଇନ୍ ଆସିଲା, ୟାର କାରଣ କ'ଣ, ୟାର ମୋଟିଭ କ'ଣ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ୟାର?
ଆକ୍ଚୁଆଲି ଏଟା ଅଙ୍କୁଶ ନୁହେଁ, ଏଟା ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଲଗାମ ଆକ୍ଚୁଆଲି ବି ନୁହେଁ, ତାଙ୍କର ଯୋଉ କାର୍ଯ୍ୟଧାରାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଏଇଟା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ ହେଇଛି।
ଲଗାମ। ବ୍ୟବସ୍ଥିତ କରିବା ପାଇଁ। ଆଚ୍ଛା।
ତ ଏ ଉଦ୍ୟମ ଆମେ ତମେ ସମସ୍ତେ ସ୍ୱାଗତ କରିବା ଦରକାର, କାରଣ ଆମେ ଜାଣିଛେ, ଦେଖନ୍ତୁ, ଆମର ଆପଣଙ୍କର ଟେଲିଭିଜନ ଗୋଟେ ଚ୍ୟାନେଲ ରହିଛି ଏବଂ you are governed by a self regulatory mechanism, ଯାହାକୁ ଆମେ ନ୍ୟାସନାଲ ବ୍ରଡକାଷ୍ଟିଂ ଆସୋସିଏସନ କହୁଛେ। ତାର ଗୋଟେ ସେଲ୍ଫ ରେଗୁଲେଟରୀ ମେକାନିଜିମ୍, ତା ଉପରକୁ ଆପଣଙ୍କର ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ଅଛି, ଯିଏ ବି ନିଗରାନୀ ରଖୁଛି। ଏବଂ ମୁଁ ପ୍ରିଣ୍ଟ ମିଡ଼ିଆରେ କାମ କରୁଛି, ଆମର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ରହିଛି। ତ ଆମେ ଯେତେ ଯେ ଟେଲିଭିଜନରେ କାମ କରୁଛେ, ଯେ ପ୍ରିଣ୍ଟ ମିଡ଼ିଆରେ କାମ କରୁଛେ, ଆମର କିଛି ନା କିଛି ରେଗୁଲେଟରୀ ବଡି ଅଛି, ଆମ କାର୍ଯ୍ୟକୁ ଦେଖୁଛନ୍ତି, କୋଉଠି ଭୁଲ ତ୍ରୁଟି କଲେ ସେଥିପାଇଁ ଫିଲ୍ମର ସେନ୍ସର ବୋର୍ଡ ଭଳି।
ଯେମିତି ଗୋଟେ ସେନ୍ସର ବୋର୍ଡ ଭଳି।
କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେ ଆପଣଙ୍କର ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଅପ୍ ହଉ, ଏମାନଙ୍କ ଉପରେ ଗୋଟେ କିଛି ନାହିଁ। ତାଙ୍କର ନା ତାଙ୍କର ନିଜସ୍ୱ ସେଲ୍ଫ ରେଗୁଲେଟରୀ ବଡି ଅଛି, ନା ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ଅଛି ତାଙ୍କର କାର୍ଯ୍ୟଧାରାକୁ ଦେଖିବା ପାଇଁ। ସେମିତି ଆପଣଙ୍କର OTT ପ୍ଲାଟଫର୍ମର ବି ନାହିଁ, କିମ୍ବା ଆପଣଙ୍କର ଯେଉଁ ଡିଜିଟାଲ ଆପଣଙ୍କର ନ୍ୟୁଜ୍ ସାଇଟ୍ସ ରହିଛି, ୱେବସାଇଟ୍ସ ଗୁଡ଼ା ରହିଛି, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ କିଛି ନାହିଁ। ଯାହାଫଳରେ କ'ଣ ହେଉଛି, ଆମେ ଦେଖୁଛେ ସମଟାଇମ୍ସ ସେମାନେ ଆବସର୍ଡ କଣ୍ଟେଣ୍ଟ, ଯେଉଁଟାକ ସମାଜର ହିତ ଦୃଷ୍ଟିରୁ ଠିକ୍ ନୁହେଁ, ଯେଉଁଟା ସମାଜରେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଛି, ଯେଉଁଟାକ ଦେଶର ଆପଣଙ୍କର ଐତିହ୍ୟ, ଯେଉଁ ଦେଶର ଆପଣଙ୍କର ସଂହତି, ଦେଶର ନିରାପତ୍ତାକୁ, ସାର୍ବଭୌମତ୍ୱକୁ ବିପଦଗ୍ରସ୍ତ କରୁଛି, ତ ସେଭଳି କଣ୍ଟେଣ୍ଟ ଆସିଯାଉଛି।
ଯୋଉ ସାର୍ବଭୌମତ୍ୱ, ହଁ।
ତ ଯେତେବେଳେ ସେ ଜିନିଷ ଆସୁଛି, ସମାଜ ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ ହେଉଛି, ଦେଶର ନିରାପତ୍ତା ବିପର୍ଯ୍ୟସ୍ତ ହେଉଛି। ତ ତାକୁ ନିଜେ ତାକୁ
ଆପଣଙ୍କୁ ଲାଗୁଛି କି ଯେ ୟା ପରେ ରେସ୍ପନ୍ସିବଲ କଣ୍ଟେଣ୍ଟ ଆସିବ?
ନା ବିଲକୁଲ ଆସିବ। ସମସ୍ତଙ୍କ ଉପରେ ବର୍ତ୍ତମାନ ଆକାଉଣ୍ଟେବିଲିଟି ରହିଲା। ଯିଏ ଯେଉଁ ସଂସ୍ଥା କରୁଛି, ସିଏ ତାର ପ୍ରଥମ ସତର୍କ ହେଇଯିବ ଯେ ମୋ ସଂସ୍ଥାରେ ମୁଁ ଯେଉଁ କଣ୍ଟେଣ୍ଟ ଦଉଛି, ଯେ ଏଣ୍ଡ ୟୁଜର ପାଖକୁ ମୁଁ ଯେଉଁ ଦଉଛି, ଯିଏ ଜଣେ ୟୁଜର ଅଛି, ସିଏ ଠିକ୍ କଣ୍ଟେଣ୍ଟ ପାଉଛି କି ନାହିଁ। ଯେମିତି କଣ୍ଟେଣ୍ଟ କହିଲେ ଗୋଟେ ସୂଚନା, ଖାଦ୍ୟ, ଆମେ ଯେମିତି ଖାଦ୍ୟ ଖାଉଛେ ବଞ୍ଚିବା ପାଇଁ, କଣ୍ଟେଣ୍ଟ ଏକ୍ଜାକ୍ଟଲି ସେୟା। ପ୍ରତି ମୁହୂର୍ତ୍ତରେ ଆମେ ଅନେକ ଗୁଡ଼ିଏ କଣ୍ଟେଣ୍ଟ, ସେ ନ୍ୟୁଜ୍ କଣ୍ଟେଣ୍ଟ ହଉ, ସେ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ହଉ କି ଇନଫର୍ମେସନ କଣ୍ଟେଣ୍ଟ ହଉ, ସ୍ୱାସ୍ଥ୍ୟ ବିଷୟରେ ହଉ, ଯାହା ହଉ, ଆମେ ପ୍ରତି ମୁହୂର୍ତ୍ତରେ ଯେମିତି ଆମେ ଖାଉଛେ ବଞ୍ଚିବା ପାଇଁ, ପ୍ରତି ମୁହୂର୍ତ୍ତରେ ଆମେ ଆମ ଜ୍ଞାତସାରରେ ବା ଅବଜ୍ଞାତ
ନା, ୟା ଦ୍ୱାରା ଯେମିତି ଆପଣ କହିଲେ ଗୋଟେ ଖାଇଲା ଭଳିଆ ଜିନିଷଟେ, ଆଉ ଅଖାଦ୍ୟ ଆସିବ ନାହିଁ।
ଅଖାଦ୍ୟ ଆସିବ ନାହିଁ। ଏଇଟା ହେଉଛି ବିଲକୁଲ ଯେ ଏଇଟା ସେଇ କାର୍ଯ୍ୟକୁ ସୁବ୍ୟବସ୍ଥା କରିବା ପାଇଁ କରିଛନ୍ତି।
ଆଚ୍ଛା।
ଏବଂ ଯେଉଁମାନେ ରହିଛନ୍ତି ସେମାନେ ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛନ୍ତି, କୋଟି କୋଟି ଟଙ୍କା, କୋଟି ନୁହେଁ, ହଜାର ହଜାର କୋଟି ଟଙ୍କା ସେମାନେ ଭାରତରୁ ଇନକମ୍ କରୁଛନ୍ତି।
ଆଚ୍ଛା।
ତ ସେମାନଙ୍କର ବି ଦାୟିତ୍ୱବୋଧ ରହିଛି ଯେ ସେମାନେ ମଧ୍ୟ ଏନସିଓର କରିବା ଦରକାର, ଲକ୍ଷ୍ମଣ ରେଖା ଭିତରେ, ଆମର ନୀତି ନିୟମ ଭିତରେ ରହିବା ଦରକାର।
ଲକ୍ଷ୍ମଣ ରେଖା ଭିତରେ ରହିବାକୁ ପଡ଼ିବ। ଓକେ।
ଏବଂ ଖାଲି ପଇସା ନେଇଗଲେ ହେବ ନାହିଁ ଯେ ଏଠି ଯେତେବେଳେ ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ହିଂସା, ଦ୍ୱେଷ, ଯେମିତି ଆପଣଙ୍କର କିଛି ସମୟ ପରେ ଆପଣଙ୍କର ଭଏସ୍ ଓଭର ଯେମିତି କୁହାଯାଉଥିଲା ଯେ ତା ଭିତରେ ଆପଣଙ୍କର ଯେଉଁ ନାରୀମାନଙ୍କର ଯେଉଁ ରହିଛି ତାଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ, ବେଳେବେଳେ ତାଙ୍କ ସମ୍ମାନ ହାନି କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଛି, ତାକୁ ରୋକ ଲଗାଇବାର ଦାୟିତ୍ୱ, ବ୍ୟକ୍ତିଗତ ଆକ୍ଷେପ କିମ୍ବା ତାଙ୍କର ଅଶ୍ଳୀଳ ଫଟୋକୁ ପୋଷ୍ଟ କରିଦିଆଯାଉଛି, ତାକୁ ରୋକ ଲଗାଇବା ଦାୟିତ୍ୱ କେବଳ ଯେ ମାନେ ଅନ୍ୟମାନେ ବିରୋଧ କଲେ ଯେ ରୋକ ହେବ ତାହା ନୁହେଁ।
ବିଲକୁଲ ପ୍ରଚେଷ୍ଟା, ହଁ, ବ୍ୟକ୍ତିଗତ ଆକ୍ଷେପ ହେଇଯାଉଛି।
ସେଠି ତାଙ୍କର ଗୋଟେ ଅଟୋମେଟିକ ମେକାନିଜିମ୍ ରହିବା ଦରକାର ଯେ ଯଦି ତୁରନ୍ତ ସେ ମେକାନିଜିମ୍ କଣ୍ଟ୍ରୋଲ କରିବା ଦରକାର।
ସେ ମେକାନିଜିମ୍ କଣ୍ଟ୍ରୋଲ କରିବ।
ଆଟ୍ the same time ଯଦି କୌଣସି ଲୋକ କମ୍ପ୍ଲେନ୍ କରୁଛି, here is a bad content, remove it, ଏବଂ ତାକୁ 24 ଆୱାର୍ସ ଭିତରେ, ଆଜି ଯେଉଁ ବ୍ୟବସ୍ଥା ରହିଲା, 24 ଭିତରେ କନସର୍ନ ଅର୍ଗାନାଇଜେସନ ତାକୁ ରିମୁଭ୍ କରିବ, otherwise they will be taken in task. Okay. ଶ୍ରୀଯୁକ୍ତ ସାହୁ, ସୋସିଆଲ ମିଡିଆରେ ମିଥ୍ୟା ବା ଆପତ୍ତିଜନକ ମେସେଜ ଯେଉଁମାନେ ଛାଡ଼ୁଛନ୍ତି, ଏଣିକି ସେମାନେ ସାବଧାନ ହେବେ କି, ସତର୍କ ହେବେ କି, ସଜାଗ ହେବେ କି? ବାସ୍ତବରେ ଗୋଟେ ଡର ପଶିବ କି, ଛନକା ପଶିବ କି?
ବର୍ତ୍ତମାନ କଣ ହେଲା, ଆଗରୁ କଣ ହଉଥିଲା, ଯିଏ ଯାହା ମେସେଜ ପଠଉଥିଲା ଆଉ ହ୍ୱାଟ୍ସଆପରେ ବି ହ୍ୱାଟ୍ସଆପକୁ ସିଏ କହୁଥିଲା ଆମର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ଅଛି, ଆମେ ଡିଟେଲ ଦେଇପାରିବୁନୁ। ଟ୍ୱିଟରକୁ କହିଲେ ଆପଣ ଡିଲିଟ କରନ୍ତୁ, ସେ ଡିଲିଟ କରୁନଥିଲେ। ଫେସବୁକ୍ ବି ସେମିତି କିଛି ଶୁଣୁନଥିଲା। ମାନେ କଣ, ଆମର ସେମାନେ ଇନକମ କରୁଥିଲେ ଆମର ଦେଶରେ, ଆଉ ସବୁଠୁ ବେଶୀ ୟୁଜର ସବୁ ସୋସିଆଲ ମିଡିଆ କମ୍ପାନୀର ଆମ ଦେଶରେ, କିନ୍ତୁ ଆମ ଦେଶର ନିୟମ କାନୁନ ମାନୁନଥିଲେ କି ଆମର ଟ୍ୟାକ୍ସ ସିଷ୍ଟମରେ ବି ସେମାନେ ଠିକରେ ଟ୍ୟାକ୍ସ ଦଉନଥିଲେ। ସେଇଥିପାଇଁ ବର୍ତ୍ତମାନ ଯାହା ହେଲା, ଗୋଟେ ଜିନିଷ ହେଲା ସୋସିଆଲ ମିଡିଆ ଉପରେ ଲଗାମ ଲାଗିବ। ଦ୍ୱିତୀୟ ହେଲା ଲୋକଙ୍କର ବି ଗୋଟେ ଡର ପଶିବ ଯେ ଆମେ ଯାହା ବି ଆମେ ଛାଡିବା, ଏବେ ଫେସବୁକରେ ଛାଡନ୍ତୁ କିମ୍ବା ହ୍ୱାଟ୍ସଆପରେ ପକାନ୍ତୁ, ମାନେ ଆପଣ ମେସେଜ ଛାଡନ୍ତୁ, ଯଦି କିଛି ମାନେ ଦେଶ ବିରୋଧୀ ଡାଟା ଦେଲେ କିମ୍ବା କିଛି ଫେକ୍ ନ୍ୟୁଜ ଲୋଡ କଲେ, ତାହେଲେ ଆପଣ ନିଶ୍ଚୟ ଦିନେ ନା ଦିନେ ଧରା ପଡିବେ। କାହିଁକି ନା ଏବେ ସବୁ ସୋସିଆଲ ମିଡିଆ ବାଧ୍ୟ, ସରକାର ଯଦି ଚାହିଁବେ କିଏ ଅରିଜିନ, ସେ ଯୋଉ ମେସେଜର କିଏ ହେଲା କ୍ରିଏଟର, ତାକୁ ଦବାକୁ ବାଧ୍ୟ, ତା ଆଇପି ଆଡ୍ରେସ ଦେବେ, ତାର ମୋବାଇଲ ମାନେ ଯୋଉଠି ଲୋକେସନ ରହୁଛି ତାକୁ ବି ଦେବେ, ସେଥିପାଇଁ ଧରା ପଡିବେ ନିଶ୍ଚୟ।
ଇଏ କୋଉଠି ନା କୋଉଠି ସ୍ୱାଧୀନତା ଉପରେ ଅଙ୍କୁଶ ଆସିଯିବନି ତ?
ଆଜ୍ଞା ଦେଖନ୍ତୁ, ସ୍ୱାଧୀନତା ବୋଲି କଣ, ଆପଣ ଯେତେ ଲିମିଟ ଭିତରେ, ସବୁର ଲିମିଟ ଅଛି। ଦେଖନ୍ତୁ, ଆପଣ ଟିଭି ଚାଲିଛି କି ପ୍ରିଣ୍ଟ ମିଡିଆ ଚାଲିଛି, ତ ଠିକ ଠାକ ଚାଲିଛି, ଗୋଟେ ସେଲ୍ଫ ରେଗୁଲେଟରୀ ବଡି ଅଛି, ପରଫେକ୍ଟଲି ଚାଲୁଛି। ଓଟିଟି ଚାଲୁନି କି ଡିଜିଟାଲ ଯୋଉ ଆପଣଙ୍କର ୱେବ ପୋର୍ଟାଲ ଚାଲୁନି। ୱେବ ପୋର୍ଟାଲ ତ ବର୍ତ୍ତମାନ ବି ଯାହା ନିୟମ ହେଲା ବି ୱେବ ପୋର୍ଟାଲ ପାଇଁ କିଛି ସେମିତି ହେଇନି।
ହୁଁ
କାହିଁକିନା ଯୋଉମାନେ ଦେଖନ୍ତୁ ଏବେ ଓଟିଟି ପ୍ଲାଟଫର୍ମରୁ ବାହାରିବେ, ଧରନ୍ତୁ ଯୋଉ ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ଖାଲି ଏ ଯୋଉ ସଫ୍ଟ ପର୍ନ ଟାଇପର ଆଡଲ୍ଟ କଣ୍ଟେଣ୍ଟ ଗୁଡା କରୁଥିଲେ, ସେ ତ ପୁଣି ଗୋଟେ କଣ କରିବେ, ସେ କଣ କରିବେ, ଡାଇଭର୍ଟ ହେଇଯିବେ ୱେବ ମିଡିଆକୁ, ମାନେ ୱେବରେ ସାଙ୍ଗେ ସାଙ୍ଗେ ଗୋଟେ ୱେବସାଇଟ ଖୋଲିବେ, ସେଥିରେ ତିଆରି କରିବେ।
ହୁଁ ହୁଁ
କାହିଁକିନା ସେଥିରେ କିଛି ରେଗୁଲେସନ ବର୍ତ୍ତମାନ ଆସୁନି। ଆଉ କେମିତି ଗୋଟେ ୱେବସାଇଟ କରିବା ପୂର୍ବରୁ ଭେରିଫିକେସନ ହବ କଣ, ସେ ଜିନିଷ ନାହିଁ। ଯେହେତୁ ଯିଏ ସିଏ ଖୋଲି ଦଉଛି, ତାପରେ ବାହାର ଦେଶରୁ ବି ଖୋଲି ଦେଇକି ଆମ ଦେଶରେ ଅପରେଟ କରୁଛନ୍ତି।
ହୁଁ
ସେଇଥିପାଇଁ ଏଇଟା ମାନେ କେତେ ଗୋଟେ କନସର୍ନ ଅଛି ଆମକୁ। ଆଗରୁ ଏଇ ସବୁ ଜିନିଷ ସଲ୍ଭ ହେଲା ପରେ ସେଇ ଷ୍ଟେପକୁ ଯିବା ଦରକାର, କାହିଁକିନା ବହୁତ ଗୁଡେ ଜିନିଷ ଏବେ ବି ଅଛି ଯୋଉଟା ସଲ୍ୟୁସନ ନାହିଁ।
ହୁଁ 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 ତ ଯୋଉ ଖବର ଯୋଉ ଛାଡୁଛନ୍ତି ମୂଳ ବ୍ୟକ୍ତି, ସେମାନଙ୍କର ଆଉ ଗୋପନ ରହିବ ନାହିଁ ପରିଚୟ। ଇଏ ବି ଗୋଟେ ବଡ଼ ଆଡଭାଣ୍ଟେଜ ସମସ୍ତଙ୍କ ପାଇଁ।
ନିଶ୍ଚୟ ଦେଖନ୍ତୁ, ଆପଣ ଯଦି ଆଇପି ସେ ଯୋଉ ଲୋକ ଏବେ କଣ ଦେଖନ୍ତୁ, ଏବେ ସିପିଙ୍କ ନାଁରେ, ଡିସିପିଙ୍କ ନାଁରେ, ଯେକୌଣସି ଲୋକ ନାଁରେ ଫେସବୁକରେ ଆପଣ ଦେଖନ୍ତୁ ଯୋଉ କ୍ରାଇମ ହଉଛି କଣ ନା ଗୋଟେ ଫେକ୍ ଆକାଉଣ୍ଟ ଖୋଲି ଦଉଛନ୍ତି, ଲୋକଙ୍କୁ ଲୁଟି ନେଇଯାଉଛନ୍ତି। ହେଲେ କାହିଁ ଯଦି ଯେହେତୁ ଭେରିଫିକେସନ ହଉନି, ଆମର କଣ ହଉଛି ନା ଲୁଟ୍ ହଉଛି। ଏବେ ଫେସବୁକରେ ଯେତେବେଳେ ଆପଣ ଗୋଟେ ନୂଆ ୟୁଜର ଖୋଲିବେ, ଖୋଲିଲା ମାନେ ଭେରିଫିକେସନ ହବ, ଲୋକ ଡରିବେ ଆଉ ଫେକ୍ ଆକାଉଣ୍ଟ ଖୋଲିବେନି।
ପ୍ରଶାନ୍ତ ସାହୁ, ଇଏ ସାଇବର କ୍ରାଇମକୁ କିଛି ମାତ୍ରାରେ ରୋକିପାରିବ କି? ନାଇଁ ପ୍ରଶାନ୍ତ ସାହୁ, ଇଏ ସାଇବର କ୍ରାଇମକୁ ରୋକିବାରେ କିଛି ମାତ୍ରାରେ ସହାୟକ ହୋଇପାରେ କି?
ଏ କହିଲି ନା ସେୟା, ମାନେ ଆପଣଙ୍କର ଦେଖନ୍ତୁ ଯେତିକି ସାଇବର କ୍ରାଇମ ହଉଛି, ଯୋଉଟା ହ୍ୱାଟ୍ସଆପ ରେ ୟୁଜ କରିକି ହଉଛି କିମ୍ବା ସୋସିଆଲ ମିଡିଆ ୟୁଜ କରିକି ହଉଛି, ସେ ସବୁଗୁଡା ଫେକ୍ ଆକାଉଣ୍ଟ ତିଆରି ହେଇକି ହଉଛି।
ଆଚ୍ଛା
ତାହେଲେ ଯେତେବେଳେ ଫେକ୍ ଆକାଉଣ୍ଟ ତିଆରି ହଉଛି, ଏଇ ଯୋଉ ଆସିଲା ପରେ ନିୟମ, ଆପଣ ଦେଖନ୍ତୁ ଗୁଡାଏ ଫେକ୍ ଆକାଉଣ୍ଟ କମିବ। ଦେଖନ୍ତୁ ଫେସବୁକ ରେ, ଟ୍ୱିଟର ରେ ଏମାନେ କାହିଁକି ରାଜି ହୁଅନ୍ତିନି ଏସବୁ ଜିନିଷରେ? ଆଗରୁ ବି ସେମାନେ ରାଜି ହଉନଥିଲେ, ଏବେ ବି ଦେଖନ୍ତୁ 2-3 ଦିନ ପରେ ସେମାନଙ୍କ କମ୍ପ୍ଲେନ ଆସିବ। କାହିଁକି ନା ତାଙ୍କ ୟୁଜର ବେସ୍ ବହୁତ କମିଯିବ। କାହିଁକିନା ଯେତିକି ଏବେ ଧରନ୍ତୁ ଫେସବୁକ୍ କହିଲା ଆମର 42-43 କୋଟି ୟୁଜର ଅଛନ୍ତି କି ଅଧିକ ଅଛନ୍ତି, ତା ଦେହରୁ ଦେଖନ୍ତୁ 20-30% କମିଯିବ। କାହିଁକିନା ଫେକ୍ ୟୁଜର ମାନେ ସବୁ ଡିଲିଟ୍ ହେବେ। ଆପଣଙ୍କର ଯୋଉମାନେ ଡେଡ୍ ଲୋକ ତାଙ୍କର ବି ଆକାଉଣ୍ଟ ଅଛି, ଗୋଟେ ଗୋଟେ ଲୋକର 4-5ଟା ଆକାଉଣ୍ଟ ଅଛି, ତାପରେ ଯୋଉଟା ଇନଆକ୍ଟିଭ ଆକାଉଣ୍ଟ ଅଛି ସେଥିରେ ବହୁତ ଗୁଡେ କଟିଯିବ, ତାଙ୍କ ବିଜନେସ ହ୍ୟାମ୍ପର ହବ।
ଆଚ୍ଛା ଓକେ
ସେଇଥିପାଇଁ ସେମାନେ ରାଜି ହଉନଥିଲେ।
ଆଚ୍ଛା
ବର୍ତ୍ତମାନ ଯେତେବେଳେ ଆସିବ ଆପଣଙ୍କର ଏଇ ଯୋଉ ନିୟମ ହେଲା, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ସୋସିଆଲ ମିଡିଆ କଣ୍ଟ୍ରୋଲ ଆସିବେ, ପ୍ଲସ ଯୋଉ ଲୋକମାନେ ଯୋଉ ଆମକୁ ଯୋଉ ଫେକ୍ ଆକାଉଣ୍ଟ କରିକି ଲୋକଙ୍କୁ ସାଇବର କ୍ରାଇମରେ ଠକୁଥିଲେ, ସେମାନେ ଡରିବେ। କାହିଁକି ନା ଆପଣଙ୍କର ଯେତେବେଳେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆପଣଙ୍କୁ ଯେମିତି ସାଇବର ପୋଲିସ ଯଦି ମାଗିବ ଡିଟେଲ, ଏସବୁ ସୋସିଆଲ ମିଡିଆ କମ୍ପାନୀ ମାନେ ହ୍ୱାଟ୍ସଆପ ବି ହଉ ଡିଟେଲ ଦବାକୁ ବାଧ୍ୟ।
ଆଜ୍ଞା
ଯେତେବେଳେ ଆଇପି ଆଡ୍ରେସ ଆଉ ସେ ଲୋକର ଡିଟେଲ ଦେବେ, ନିଶ୍ଚୟ ଧରା ପଡିବ।
ଦେବାକୁ ବାଧ୍ୟ ହେବେ। ଓକେ ରାଇଟ୍
ଧରା ପଡିଲା ମାନେ ସେ ଲୋକ ଡରିକି କେତେ ଜଣଙ୍କୁ ଦୃଷ୍ଟାନ୍ତମୂଳକ ଯେତେବେଳେ ପନିଶମେଣ୍ଟ ହେଇଯିବ, ଦେଖିବେ ତାପରଠୁ ଆଉ ଲୋକ ଆଉ ଏମିତି ଫେକ୍ ଆକାଉଣ୍ଟ ଖୋଲିବେନି।
ରାଇଟ୍। ତା ଭିତରେ ଗୋଟେ ଛନକା ପଶିବ, ଭୟ ପଶିବ ଏବଂ ସତର୍କ ହେବେ ଏବଂ ସଜାଗ ହେବେ ଏବଂ ଲକ୍ଷ୍ମଣ ରେଖା ଭିତରେ ରହିକରି କଣ୍ଟେଣ୍ଟକୁ ମଧ୍ୟ ପବ୍ଲିଶ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଚନ୍ଦନ ଅଭିନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦନ, ଆପଣଙ୍କର ତ ଆଜି ସନ୍ଧ୍ୟାବେଳ ଠାରୁ ମୁଡ୍ ଭଲ ଥିବ ନିଶ୍ଚିତ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜବରଦସ୍ତ ବିଜୟ ଟିମ୍ ଇଣ୍ଡିଆର।
ହଁ, ନିହାତି ଭାବରେ ବହୁତ ସୁନ୍ଦର ପ୍ରଦର୍ଶନ ଏବଂ 2 ଦିନରୁ କମରେ ଟେଷ୍ଟ ମ୍ୟାଚ୍ ଜିତିନେଲା ଆଜି ଭାରତ, ସେଥିପାଇଁ ଡେଫିନେଟଲି ବହୁତ ଖୁସି ଲାଗୁଛି।
ଓକେ, ଆଉ ଏଇ ଯୋଉ ନୂଆ ଗାଇଡଲାଇନ୍ ଆସିଲା, ଏଥିରେ ବି ଆପଣ ଟିକେ ଖୁସି ଥିବେ।
ନିହାତି ଭାବରେ, ଇନଫ୍ୟାକ୍ଟ ଏଇଭଳିଆ ରେଗୁଲେସନ ଏବଂ ଗାଇଡଲାଇନ୍ସ ଆସିବ ବୋଲି ମୁଁ ବହୁତ ବର୍ଷ ହେଲା କହି ଆସୁଛି, କାହିଁକି ନା ସୋସିଆଲ ମିଡିଆ ହଉ କିମ୍ବା ଓଟିଟି ପ୍ଲାଟଫର୍ମ ହଉ, ଦେଖନ୍ତୁ ଯେତେବେଳେ ଏଇଗୁଡାକ ଆରମ୍ଭ ହେଇଥିଲା ତାର ରୂପରେଖା ଅଲଗା ଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଆରମ୍ଭ ହେଇଥିଲା ଯୋଉଥିରେ କି ଆମେ ଆମ ନିଜ ଫ୍ୟାମିଲି, ଫ୍ରେଣ୍ଡ ସେମାନଙ୍କ ସାଙ୍ଗରେ କେମିତି ଯୋଉମାନେ ଦୂରରେ ଅଛନ୍ତି ତାଙ୍କ ସାଙ୍ଗରେ କନେକ୍ଟେଡ ରହିପାରିବା। ଓଟିଟି ପ୍ଲାଟଫର୍ମ ଯେତେବେଳେ ଆରମ୍ଭ ହେଇଥିଲା, ସେମିତି ଗୋଟେ ଏଣ୍ଟରଟେନମେଣ୍ଟ ଯୋଉଟା କି ଆମେ ବାହାରକୁ ନ ଯାଇକି ଘରେ ବସିକି ଗୋଟେ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିପାରିବା, ଏଣ୍ଟରଟେନ ହେଇପାରିବା, ସେଇଥିପାଇଁ ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ ଦିଟା ଜିନିଷର ରୂପରେଖା ବଦଳିଗଲାଣି। ସୋସିଆଲ ମିଡିଆରେ ଏବେ ପଲିଟିକାଲ ଆଉ ଆଇଡିଓଲୋଜିକାଲ ପ୍ରୋପାଗାଣ୍ଡା ଯେତେ ଅଧିକା ହଉଛି, ମତେ ଲାଗୁଛି ଲୋକ ସେ ବାକି ଜିନିଷ ସେୟାର କରୁନାହାନ୍ତି। ର୍ୟୁମର୍ସ ବହୁତ ଅଧିକା ସ୍ପ୍ରେଡ ହଉଛି।
ମେନ୍ ଷ୍ଟ୍ରିମ୍ ମିଡିଆ ଅପେକ୍ଷା ସୋସିଆଲ ମିଡିଆ ଯେହେତୁ ଲୋକ ଅଧିକା ପ୍ରିଫର କରୁଛନ୍ତି।
ତ ଏଇ ଯେଉଁ ପ୍ରୋପାଗାଣ୍ଡା କଥା ଆପଣ କହୁଛନ୍ତି, ର୍ୟୁମର କଥା କହୁଛନ୍ତି, ଗୁଜବ କଥା କହୁଛନ୍ତି, ୟା ଉପରେ କିଛି ମାତ୍ରାରେ ରୋକ ଆସିପାରିବ କି ନୂଆ ଗାଇଡଲାଇନ୍ ୟା ଉପରେ ଅଙ୍କୁଶ ଲଗେଇ ପାରିବ କି?
ଆଜ୍ଞା। ଦେଖନ୍ତୁ, ଏଇ ଯୋଉ ଆଜି ଏଇ ଯୋଉ ଗାଇଡଲାଇନ ଟା ହେଲା, ଏଇଟା ଆରମ୍ଭ ମାତ୍ର। ଆମକୁ ବୁଝିବାକୁ ପଡିବ ଯେ ଯେତେ ବି ସବୁ ମେଜର ସୋସିଆଲ ମିଡିଆ ଅଛି, ଯେମିତିକି ଟ୍ୱିଟର ହଉ, ଫେସବୁକ୍ ହଉ, ଇଭେନ ହ୍ୱାଟ୍ସଆପ ହଉ, ତାଙ୍କର ଯୋଉ ଫିଜିକାଲ ସର୍ଭର ଯୋଉଗୁଡାକ କି ଯୋଉଠି ଆକ୍ଚୁଆଲି ଡେଟା ଗୁଡାକ ରହୁଛି, ସେଗୁଡାକ ଇଣ୍ଡିଆରେ ନାହିଁ। ତ ସେଇ ଡେଟାକୁ ଯଦି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଜିକା ଡେଟରେ ଆକ୍ସେସ କରିବାକୁ ଚାହୁଁଛି, ସେଇ ଡେଟାକୁ ପାଇବାକୁ ଚାହୁଁଛି ଫେସବୁକ୍ କିମ୍ବା ଟ୍ୱିଟରଠୁ, ସେଟା କେତେ ଦୂର ପାଇପାରିବ, ଏଇ ରେଗୁଲେସନଟା ସେଇଟା କ୍ଲିୟରଲି ଡିଫାଇନ କରୁନାହିଁ। ସେଥିପାଇଁ ଆହୁରି ବହୁତ ଆଗକୁ ରେଗୁଲେସନ ଆସିବାକୁ ପଡିବ। ଏଇଟା ଗୋଟେ ଆରମ୍ଭ ମାତ୍ର। ସେଥିପାଇଁ ମୁଁ ବହୁତ ବେଶୀ ଖୁସି ତ ନୁହଁ ହେଇଯାଇନି ଯେ ସବୁ ରାତାରାତି ଚେଞ୍ଜ ହେଇଯିବ, ବଟ୍ ଏଇଟା ଆଟଲିଷ୍ଟ ଆରମ୍ଭ ହେଲା।
କିନ୍ତୁ ଆପଣ ହୋପଫୁଲ ଅଛନ୍ତି।
So it's a positive step.
ଆଚ୍ଛା, ଆପଣ ହୋପଫୁଲ ବି ଅଛନ୍ତି।
ମୁଁ ଆପ୍ରିହେନ୍ସିଭ ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ସୋସିଆଲ ମିଡିଆ ଗୋଟେ ଏଇଭଳିଆ ପ୍ଲାଟଫର୍ମ ହେଇଗଲାଣି ଯୋଉଠି କି ପଜିଟିଭିଟି ଅପେକ୍ଷା ନେଗେଟିଭିଟି ବହୁତ ଅଧିକା। ଏଇଟା ଆକ୍ସେପ୍ଟ କରିବାକୁ ପଡିବ। ଏଥିରେ ବହୁତ ଲୋକ ଫ୍ରଡ ର ଶିକାର ହଉଛନ୍ତି, ବହୁତ ଲୋକ ୟା ପାଇଁ ଭାଇଲେନ୍ସ ର ଶିକାର ହଉଛନ୍ତି। ସେଥିପାଇଁ ଏଇ ସବୁ ଜିନିଷ ପାଇଁ ତିଆରି ହେଇନଥିଲା ସୋସିଆଲ ମିଡିଆ, କିନ୍ତୁ ଏବେ ସୋସିଆଲ ମିଡିଆ ଗୋଟେ ବଡ ପଲିଟିକାଲ
ତାମାନେ ଆପଣଙ୍କୁ ଲାଗୁଛି କି ଯେ ଆଉ ଗୋଟେ ୟୁଜରର ମନମାନି ଚଳିବ ନାହିଁ, ତାକୁ ଲକ୍ଷ୍ମଣ ରେଖା ଭିତରେ ରହିକରି ହିଁ ସୋସିଆଲ ମିଡିଆକୁ ବ୍ୟବହାର?
ନିହାତି ଭାବରେ। ଆମେ ଦେଖନ୍ତୁ, ଫ୍ରିଡମ ଅଫ ସ୍ପିଚ ନାଁରେ ଆମେ ଆଉ ଜଣଙ୍କୁ ଯଦି ଡରେଇବା ଧମକେଇବା, ସେଇଟା ହେଇପାରିବନି। ଆମକୁ ଯଦି ଯୋଉଠି ରାଇଟ୍ସ ବିଷୟରେ କଥା ହଉ, ସେଇଠି ରେସ୍ପନ୍ସିବିଲିଟିଜ ମଧ୍ୟ ରହୁଛି, ଡ୍ୟୁଟିଜ ମଧ୍ୟ ରହୁଛି।
Right.
ସେଥିପାଇଁ ଫ୍ରିଡମ ଅଫ ସ୍ପିଚ କୁ କେବେ ବି ଏଇଭଳିଆ ଭାବରେ ନେଇପାରିବେନି ଆପଣ କି ଆଇସୋଲେସନରେ ଦେଖିପାରିବେନି, ସେଇଆ ମୁଁ ଭାବେ।
Are you sure, Chandan, are you sure କି ରେସ୍ପନ୍ସିବଲ କଣ୍ଟେଣ୍ଟ ଏଣିକି ମିଳିବ ସୋସିଆଲ ମିଡିଆରେ? ଆପଣ ଆଶାବାଦୀ କି?
ଏଇଟା ଆରମ୍ଭ ମାତ୍ର ନା, ଆମେ ଏଇଟା ଜମାରୁ ଏଇଟାକୁ ନେଇକି ବହୁତ ଖୁସି ହେଇଯିବା କଥା ନୁହଁ ଯେ
କିନ୍ତୁ ଗାଇଡଲାଇନ ଆସୁଛି, 3 ମାସ ଭିତରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ହଁ, ଏଇଟା ଇମ୍ପ୍ଲିମେଣ୍ଟ ହେଲେ କିଛି ମାତ୍ରାରେ ରେଗୁଲାରାଇଜ ହେଇଯିବ। ବଟ୍ ଏବେ ଆପଣ ଦେଖନ୍ତୁ, ଓଟିଟି ପ୍ଲାଟଫର୍ମ ଯଦି ମନେକର ଦେଖିବା, ଆରମ୍ଭ 3-4 ବର୍ଷ ଆଗରୁ ହୁଏତ ବହୁତ ଲିମିଟେଡ ଓଟିଟି ପ୍ଲାଟଫର୍ମ ଥିଲା। ଆଜିକା ଡେଟରେ ଆପଣ ନିଜେ ଘରେ ବସିକି ଗୋଟେ ଓଟିଟି ପ୍ଲାଟଫର୍ମ ତିଆରି କରିଦେଇ ପାରିବେ, କାହିଁକି ନା ତାର କୋଡ, ସୋର୍ସ କୋଡ ଆଭେଲେବଲ ଅଛି, ଗୁଗଲ ଥ୍ରୁରେ ଆପଣ ପାଇଯିବେ।
ଛତୁ ଫୁଟିଲା ଭଳିଆ।
ସେଥିପାଇଁ ଆଜିକା ଡେଟରେ ବହୁତ ଲୋକ ସଫ୍ଟ ପର୍ନ କଣ୍ଟେଣ୍ଟ ବନେଇକି ଓଟିଟି ପ୍ଲାଟଫର୍ମରେ ଛାଡି ଦଉଛନ୍ତି। ଏବେ ଆପଣ କେତେ ଏମିତି ରେଗୁଲାରାଇଜ କରିବା ପାଇଁ ଗୋଟେ ସେଲ୍ଫ ରେଗୁଲେଟରୀ ବଡି ସେମାନେ ବନେଇବେ? ମତେ ଲାଗୁନି ସେମାନଙ୍କ ଦ୍ଵାରା ହବ। ସେଥିପାଇଁ ଆମକୁ ବହୁତ ତାକୁ ଦେଖିବାକୁ ପଡିବ। ସରକାରଙ୍କୁ ଆହୁରି ନିଶ୍ଚିତ ଭାବରେ ୟାକୁ ଆହୁରି ଡେଡିକେଟେଡ ଭାବରେ ଚିନ୍ତା କରିବାକୁ ପଡିବ ଯେ କଣ ଆହୁରି ନୂଆ ରେଗୁଲେସନ ଆସିଲେ ଏଇ ସବୁ ଜିନିଷକୁ କଣ୍ଟ୍ରୋଲ କରିହବ, କାହିଁକି ନା ଏବେ ଛୁଆଙ୍କ ହାତରେ ମଧ୍ୟ ମୋବାଇଲ ରହୁଛି, ଡିଭାଇସେସ୍ ତାକୁ ଆକ୍ସେସ କରିପାରୁଛନ୍ତି ସେମାନେ। ସେଥିପାଇଁ ଆଟଲିଷ୍ଟ ତାଙ୍କ ଫ୍ୟୁଚରକୁ ଆଖିରେ ରଖିକି we have to be very careful.
Okay, Akshay Sahu, OTT content ନିର୍ମାତା ଏବଂ ଯେଉଁମାନେ ଦର୍ଶକ, ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ବଢ଼ିବ କି ଏ ନୂଆ ଗାଇଡଲାଇନ୍ ଆସିବା ପରେ?
ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱବୋଧ ବଢ଼ିବ ଏବଂ ସେମାନଙ୍କୁ ବି କୁହାଯାଇଛି ଗୋଟେ ସେଲ୍ଫ ରେଗୁଲେଟରୀ ବଡି ତିଆରି କରିବା ପାଇଁ ଏବଂ ତା ଉପରେ ଆପଣଙ୍କର ଓଭରସାଇଟ୍ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ରହିବ, ଯୋଉଟା ହେଉଛି ଇଣ୍ଟର ମିନିଷ୍ଟ୍ରିଆଲ, ଅର୍ଥାତ୍ ଆପଣଙ୍କର ବିଭିନ୍ନ ମନ୍ତ୍ରଣାଳୟର ପ୍ରତିନିଧି ମଧ୍ୟ ରହିବେ। ପ୍ରଥମ ତାଙ୍କୁ କୁହାଯାଇଛି ନିଜକୁ ନିଜେ ଆଗ ନିୟନ୍ତ୍ରଣ କର, ଗୋଟେ ବଡି ତିଆରି କର, ଯେମିତି ଆପଣଙ୍କର ଟେଲିଭିଜନ ଅଛି, ହଁ, ତା ପୂର୍ବରୁ ଯୋଉଟା ନଥିଲା।
ଯାହା ପୂର୍ବରୁ ନଥିଲା।
ତ ତାପରେ ଯଦି ସେମାନେ ଯଦି କିଛି ନ କରିପାରୁଛନ୍ତି, ତାହେଲେ ଓଭରସାଇଟ୍ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ଗୋଟେ ରହିବ। ଯେମିତି ଚନ୍ଦନ କହୁଥିଲେ, ଏଇଟା ଗୋଟେ ଅୟମା ଆରମ୍ଭ ଏବଂ ଆ ପରେ ଆହୁରି କିଛି ଅନେକ କିଛି କରିବାର ଅଛି। ଏବଂ ମନ୍ତ୍ରୀ ଯେତେବେଳେ ଆଜି ତାଙ୍କର ଯେତେବେଳେ ରବିଶଙ୍କର ପ୍ରସାଦ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେ ସିଧାସଳଖ ଗୋଟେ ଶବ୍ଦ କହିଥିଲେ ଯେ ଏଇଟା ହେଉଛି ଗୋଟେ soft touch progressive institutional mechanism। ଅର୍ଥାତ୍ ଏବେ ଆଜି ଯୋଉ ଗୋଟାକ ଗାଇଡଲାଇନ୍ସ ଆସିଲା ବା ରୁଲ୍ସ ଆସିଲା, ଏଇଟା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ।
ଆଚ୍ଛା,
ଯେତେବେଳେ ଆହୁରି ଉଦ୍ବେଗ ଯାହା ରହିବ, ଯାହା ଆଶଙ୍କା ରହିଛି, ସେ ଉଦ୍ବେଗ ସେ ଆଶଙ୍କା ଯଦି ଏକ୍ଜିଷ୍ଟିଂ ଆଜି ଯୋଉ ରୁଲ୍ସ ଆପଣଙ୍କର ରୋଲ୍ ଆଉଟ୍ କରାଗଲା, ଯଦି ସିଏ ତାକୁ ସଫିସିଏଣ୍ଟଲି ଆଡ୍ରେସ୍ ନ କରିପାରେ, ପୁଣି ତା ଦେହରେ ଆଡ୍ ହେଇକା ଯିବ।
ଗାଇଡଲାଇନ୍ ଆସିଲା, ଆଉ କିଛି ରିଫର୍ମସ୍ ବି ଆସିବ।
ତେଣୁକରି ହଁ, ଆଉ ଯେତେବେଳେ ଯାହା ମାନେ ଆପଣଙ୍କର ଆମେ ଦେଖୁଛେ ଯୋଉ ଆଜି ଯୋଉ ରୁଲ୍ସ ଆସିଲା, ତା ଭିତରେ ଆମର କିଛି ଉଦ୍ବେଗ ସମାଧାନ ହେଇପାରୁନାହିଁ, ଆମର କିଛି ଗ୍ରିଭାନ୍ସ ସମାଧାନ ହେଇପାରୁନାହିଁ, ତା ଦେହରେ ତାକୁ ଆଡ୍ କରି କରିକା ଯିବେ। ତେଣୁକରି ଏଇଟା ଗୋଟେ ପ୍ରୋଗ୍ରେସିଭ ମେକାନିଜିମ୍, ପ୍ରଥମ ପଦକ୍ଷେପ।
ଇଏ ଏକ ପ୍ରଥମ ପଦକ୍ଷେପ ହେଇପାରେ,
କିନ୍ତୁ ଏ ପ୍ରଥମ ପଦକ୍ଷେପରେ ମୋତେ ଲାଗୁଛି ମୋର ଦ୍ୟାନ୍ 50-60% ଆପଣଙ୍କର କଣ୍ଟେଣ୍ଟ ଷ୍ଟ୍ରିମଲାଇନ୍ ହେଇଯିବ। ଯେଉଁଭଳି ଭାବରେ ମାନେ ଯେମିତି ଆପଣ ଯେମିତି ଚନ୍ଦନ କହୁଥିଲେ, କିଛି ଆପଣଙ୍କର କିଛି ପର୍ନୋଗ୍ରାଫିକ କଣ୍ଟେଣ୍ଟସ୍ ଇତ୍ୟାଦି ସବୁ ଭର୍ତ୍ତି କରିଦେଉଛନ୍ତି, ଯିଏ ଯାହା ଚାହୁଁଛି ଗୋଟେ ଓଟିଟି ପ୍ଲାଟଫର୍ମ ନାଁରେ କରିଦେଉଛି। ଅନ୍ତତଃ ତା ଉପରେ ଗୋଟେ ରୋକ ଲାଗିବ ଏବଂ ସେମାନେ କୌଣସି ଜାଗାରେ ଭାଓଲେସନ ଯଦି କରୁଛନ୍ତି, ସେମାନଙ୍କର ଭୟ ରହିବ।
ତାର ଗୋଟେ ଭୟ ରହିବ।
ଏବଂ ଆଜି ଯେତେବେଳେ ସିଧା ସେ କହିଛନ୍ତି, ମନ୍ତ୍ରୀ କହୁଥିଲେ ଯାହା ଯେ ଆମର ଯେଉଁ IT act ଅଛି, IT act ତା ବାଟରେ ରହିବ, କିନ୍ତୁ these rules, ଏ ଯେଉଁ ରୁଲ୍ସ ଗୁଡ଼ାକ IT ଆକ୍ଟକୁ ଗୋଟେ ଆଡିସନ ଭଳି ଯେଉଁ ଇମିଡ଼ିଏଟ୍ ମାନେ ଆପଣଙ୍କର ନୀତି ନିୟମ ଭିତରେ, ମାନେ ଆପଣଙ୍କର IT ଆକ୍ଟରେ ଗଲେ ଆପଣଙ୍କର ସେ ଆପଣ ଜୁଡ଼ିସିଆରୀ କି ଆପଣଙ୍କର ପଳେଇଯିବ ଯେଉଁ ବିଚାର ଆଲୋଚନା ପାଇଁ, କିନ୍ତୁ ଏ ରୁଲ୍ସ ଯେତେବେଳେ ଗଭର୍ଣ୍ଣ କରିବ,
ଅର୍ଥାତ୍ ରୁଲ୍ସକୁ ବା ଗାଇଡଲାଇନକୁ ଭାୟୋଲେସନ କଲେ କାର୍ଯ୍ୟାନୁଷ୍ଠାନ ହେବ, ତେଣୁ ଆକାଉଣ୍ଟେବିଲିଟି ବଢ଼ିବ, ଭୟରୁ ସଚେତନତା ବଢ଼ିବ କି?
କାର୍ଯ୍ୟାନୁଷ୍ଠାନ ଆକାଉଣ୍ଟେବଲ ବଢ଼ିବ। ବିଲକୁଲ।
ଚନ୍ଦନ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ଯେଉଁ କଥା ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ବି କହୁଛନ୍ତି ଯେ ଭାୟୋଲେସନ କଲେ ବା ଭାୟୋଲେଟ୍ କଲେ କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ଭୟରୁ ଯେମିତି ଭକ୍ତି, ଅର୍ଥାତ୍ ଭୟରୁ ସେମିତି ସଚେତନତା ସୃଷ୍ଟି ହେବ କି? ଲୋକେ ଡରିବେ କି ଯେ ହଁ, ଲକ୍ଷ୍ମଣ ରେଖା ଭିତରେ ଥାଇକିରି ହିଁ ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା, ତାର ମିସୟୁଜ୍ ଆଉ ହେବ ନାହିଁ ବୋଲି ତ କହିହେବ ନାହିଁ, କମିଯିବ କି କିଛି ମାତ୍ରାରେ ଅପେକ୍ଷାକୃତ ଭାବରେ? ଚନ୍ଦନ, ଯେଉଁ ବ୍ରେକ୍ ପୂର୍ବରୁ ପ୍ରଶ୍ନ ରଖୁଥିଲି ମୁଁ, ତାର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଭାୟୋଲେଟ୍ କଲେ ତ କାର୍ଯ୍ୟାନୁଷ୍ଠାନ ହେବ, ତେଣୁ କମ୍ ସେ କମ୍ ସଚେତନତା ବଢ଼ିଯିବ, ଆୱାରନେସ୍ ବଢ଼ିଯିବ ଏବଂ ଆକାଉଣ୍ଟେବିଲିଟି ଏବଂ ଡିସିପ୍ଲିନ୍ ମଧ୍ୟ ୟା ଦ୍ୱାରା ବଢ଼ିବ ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ ବଢିବ ତ, ଆୱାରନେସଟା ତ ନିହାତି ଦରକାର ଏବଂ ଏଇଟା ଗୋଟେ ବହୁତ ଜରୁରୀ ପଦକ୍ଷେପ। ମୁଁ ଯେମିତି କହୁଥିଲି ମଧ୍ୟ, ଏଇଟା ଗୋଟେ ପଜିଟିଭ ଷ୍ଟେପ ଯୋଉଟା କି ଗଭର୍ଣ୍ଣମେଣ୍ଟ ନେଇଛି। ସୋ ଆଗକୁ ମୁଁ ଆଶା କରୁଛି ଯେ ଏଇ ଯାହା ବି ଏ ରେଗୁଲେସନ ଇମ୍ପ୍ଲିମେଣ୍ଟ ହେଲା ପରେ ଯାହା ବି ଫିଡବ୍ୟାକ୍ ବି ଆସୁଛି ଏଣ୍ଡ ୟୁଜର୍ସ ମାନଙ୍କଠୁ, ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁସଲି ମନିଟର କରିକି ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବ। ଦେଖନ୍ତୁ, କାହିଁକି ନା ଯେତେବେଳେ ବି ଗୋଟେ ନୂଆ ନିୟମ ଲାଗୁ ହୁଏ, ସେଥିରେ ତାର ପ୍ରୋଜ ଆଣ୍ଡ କନ୍ସ ତ ନିହାତି ରୁହେ। ଏବେ ଲୋକ ଆସିବେ ଯୋଉଥିରେ କି ସେମାନଙ୍କର ନିଜର କନସର୍ନସ ମଧ୍ୟ ରେଜ୍ କରିବେ, ଏସବୁ ରେଗୁଲେସନ୍ସ ଆସୁଛି, ଆମେ ଯାହା ସେନ୍ସର ହେଇଯାଉଛି ଆମ କଣ୍ଟେଣ୍ଟ, ଆମେ ଯାହା ପକେଇବାକୁ ଚାହୁଁଛୁ ସୋସିଆଲ ମିଡିଆରେ, ଏଇଟା ଗୋଟେ ଓପନ ପ୍ଲାଟଫର୍ମ, ଏମିତି ହବା କଥା ନୁହଁ, ଏସବୁ କନସର୍ନସ ମଧ୍ୟ ଆସିବ। ତ ସେସବୁ ମଧ୍ୟ ମୁଁ ଆଶା କରିବି ଯେ ଗଭର୍ଣ୍ଣମେଣ୍ଟ ସବୁ ପଜିଟିଭ ନେଗେଟିଭ ସବୁ ଫିଡବ୍ୟାକ୍ ନବ ଏବଂ ଏଇ ଯୋଉ ରେଗୁଲେସନଟା ହେଇଛି, ଏଇଟା ଆଗକୁ ଆହୁରି ଇମ୍ପ୍ରୁଭ କରିବ। ସୋ this is ମୁଁ ଯାହା କହିଥିଲି, it's only the first step.
ଚନ୍ଦନ, କିନ୍ତୁ OTT ପ୍ଲାଟଫର୍ମକୁ ନେଇକି ଯେଉଁ ବିବାଦ ଆସିଲା, ଅଭିଯୋଗ ଆସିଲା, ବୋଧହୁଏ ଅଙ୍କୁଶ ଲଗାଇବା ପାଇଁ ଏକ ପ୍ରକାର ବାଧ୍ୟ ହେଲେ ସରକାର ଗାଇଡଲାଇନ୍ ଆଣିବା ପାଇଁ।
ଦେଖନ୍ତୁ, ଯଦି ମତେ କୁହନ୍ତୁ ଯେ ଆପଣଙ୍କର ଯଦି ଫିଲ୍ମ ଯୋଉଟା ଥିଏଟର ରିଲିଜ ହୁଏ, ତା ପାଇଁ ଯଦି ଆମେ ଗୋଟେ ରଖୁଛୁ ସେନ୍ସରସିପ, ଯଦି ଆମେ ଟିଭିରେ ଯୋଉ କଣ୍ଟେଣ୍ଟ ଆସୁଛି ତା ପାଇଁ ଯଦି ରଖୁଛୁ ସେନ୍ସରସିପ, ତାହେଲେ ଓଟିଟି ପ୍ଲାଟଫର୍ମ ପାଇଁ କେମିତି କିଛି ଗୋଟେ ରହିବନି?
ସେନ୍ସ
ଆପଣ ସେଲ୍ଫ ରେଗୁଲେଟରୀ ବଡି ଯଦି ଗୋଟେ ଆପଏଣ୍ଟ କରିକି ଏଇଗୁଡାକ ନିଜ ଆଡୁ ଚେକ୍ କରିଥାନ୍ତେ, ଫିଲ୍ଟର ଆଉଟ୍ କରିଥାନ୍ତେ, ତାହେଲେ ତ ଦରକାର ହିଁ ପଡିନଥାନ୍ତା।
ହୁଁ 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 ହୁଁ
ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଗରୁ ବି ମଧ୍ୟ କହିଥିଲା ଯେ ଆପଣ ଗୋଟେ ସେଲ୍ଫ ରେଗୁଲେଟରୀ ବଡି ଆପଏଣ୍ଟ କରନ୍ତୁ। ଏଇ ଜିନିଷ ଏବେ ନୂଆ ଆସିନି।
ହୁଁ
ସେତେବେଳକୁ ଆପଣ ହଁ ଠିକ ଅଛି କରିବା ବୋଲି କହିକି ଢିଲା ମାରିଲେ। ଏବେ ଯେତେବେଳେ ସେଇ ଜିନିଷଟା ବାଧ୍ୟ କରାହଉଛି, ସେତେବେଳେ ଆପଣଙ୍କ you have to accept it. କାହିଁକିନା ଯାହା ହେଲେ ବି ଯେତେବେଳେ ଆପଣଙ୍କର ଏତେ ହ୍ୟୁଜ ଭଲ୍ୟୁମର ଡେଟା ଆସୁଛି ଲୋକଙ୍କ କନଜମ୍ପସନ ପାଇଁ, ସେଥିରେ କିଛିଟା ବି ଯଦି ଖରାପ ଆସୁଛି, ଯୋଉଟା କି ଫିଲ୍ଟର ଆଉଟ୍ ହବା ଦରକାର, ଯୋଉଟା କି ଆସିବା କଥା ନୁହଁ ମାସରେ, ତ definitely it has to be taken care of and I think it is important.
ହୁଁ ହୁଁ ମାନେ Right, monopoly ଉପରେ ଗୋଟେ ମାନେ ଆପଣଙ୍କୁ ଲାଗୁଛି କି ଅଙ୍କୁଶ ଲାଗିବ, ଗୋଟେ ନିୟନ୍ତ୍ରଣ ଆସିବ କି?
ଆଶା ତ ଅଛି ନିଶ୍ଚିତ ଭାବରେ ଯେ ଅଂଶ ଲାଗିବ ବୋଲି, ବଟ୍ ମୁଁ ୱେଟ୍ କରିବି ଯେ ଏଇଟାକୁ ଇମ୍ପ୍ଲିମେଣ୍ଟ ହେଲା ପରେ କେତେ ଦୂର କଣ କଣ ଟାଇପ ର ଫିଡବ୍ୟାକ୍ ଆସୁଛି ସବୁ ଏଣ୍ଡ ୟୁଜର୍ସ ମାନଙ୍କଠୁ। ମତେ ଲାଗୁଛି ସେଇଟା ପାଇଁ ଆମେ ୱେଟ୍ କରିବା କଥା। ଏଇଟା ଜଷ୍ଟ ଏବେ ତ ଆନାଉନ୍ସ ହିଁ ହେଲା, so let's wait for some time, then only we should come to a conclusion.
Okay, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେଉଁ ଅନଫେୟାର ପ୍ରାକ୍ଟିସେସ୍ ଚାଲିଛି ତା ଉପରେ ରୋକ ଲାଗିବ, ଅନଫେୟାର ପ୍ରାକ୍ଟିସେସ୍ ପୁରା ଏକଦମ ଲୋପ ପାଇବ ତ ନାହିଁ, ଏକଥା ଅକ୍ଷୟ ସାହୁ ମଧ୍ୟ କହୁଛନ୍ତି ଯେ ଇଏ ତ ଆରମ୍ଭ ମାତ୍ର, ଯେଉଁ କଥା ଚନ୍ଦନ ବି କହୁଛନ୍ତି, କିନ୍ତୁ ଆପଣଙ୍କର ଆଶା କ'ଣ? ତ ଆପଣ ଭାବୁଛନ୍ତି ଯେ ଅନଫେୟାର ପ୍ରାକ୍ଟିସେସ୍ ଏକଦମ ଲୋପ ପାଇଯିବ ନା କିଛି ମାତ୍ରାରେ ରୋକ ତା ଉପରେ ଲାଗିପାରିବ, କ'ଣ ଲାଗୁଛି ଆପଣଙ୍କୁ?
ଏତେ ଗୁଡ଼ିଏ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଚନ୍ଦନ ବି ଯାହା କହୁଥିଲେ, ଏବେ ସମସ୍ତେ ଆଜି ନିୟମଟା ହେଲା, ତାପରେ ଦେଖନ୍ତୁ କେତେ କିଏ ଓଟିଟି ବାଲା ଆସି କହିବେ, ଧରନ୍ତୁ କହିବେ ତ ଯୋଉ ଏବେ 5 ପ୍ରକାର କ୍ଲାସିଫିକେସନ ତାଙ୍କର ହେଇଛି। ଧରନ୍ତୁ ଗୋଟେ ମୁଭି ସିଏ you certificate ପାଇଛି, ଏଠି ସେଠି ଆଉ ଗୋଟେ ପ୍ରକାର ସାର୍ଟିଫିକେସନ ପାଇଁ 5 ପ୍ରକାର ଭିତରେ ଆସୁଛି, ମାନେ କଣ ସେ ସାର୍ଟିଫିକେସନଟା ଚେଞ୍ଜ ହବ, ଇଏ ଗୋଟେ ଆସିପାରେ।
ଆଜ୍ଞା। ହୁଁ ହୁଁ
ତାପରେ ସୋସିଆଲ ମିଡିଆ ବାଲା କହିବେ ଆମକୁ ଏତେ ଅଳ୍ପ ସମୟ ଦେଇଛନ୍ତି, ଆମର ଭାରତରେ ଏତେ ଗୁଡ଼ିଏ ଷ୍ଟାଫ ରଖିବାକୁ ପଡିବ, ଆମେ ଯୋଉଟା ସେଠି ୟୁଏସ ରୁ କରୁଥିଲୁ ବର୍ତ୍ତମାନ କଣ ସେ 3 ଶ୍ରେଣୀୟ ପୁରା ମାନେ ତାଙ୍କ ଗ୍ରିଭାନ୍ସ ଅଫିସର ସବୁ ବହୁତ ଜିନିଷ କରିବାକୁ କହିଛନ୍ତି, ତାକୁ ସବୁ କରିବାକୁ ସେ କହିବେ ଆମକୁ ଆଉ ଟିକେ ଟାଇମ ଦିଅନ୍ତୁ, ବହୁତ ଜିନିଷ ହବ।
ହୁଁ
ଆଉ ଏଇଟା ବି ଡ୍ରାଫ୍ଟ ବିଲ୍ ଫାଷ୍ଟ କେତେ ଗୁଡ଼ିଏ ଜିନିଷ ଆପଣ ଡ୍ରାଫ୍ଟ ବିଲ୍ ଅଛି, ତାପରେ ସେ ବିଲ୍ ହବ, ପାର୍ଲାମେଣ୍ଟରେ ପାସ୍ ହବ, ଏ ବି ଜିନିଷ ଅଛି।
ଆଇନ ଆସିବ।
କିନ୍ତୁ ଏଇ ଯୋଉ 3 ମାସ ଭିତରେ ଗୁଡାଏ ଜିନିଷ ତାଙ୍କୁ ଯେହେତୁ ଟାଇମ ମିଳିଛି, ସେମାନେ 3 ମାସ ଭିତରେ ବିଭିନ୍ନ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କଠୁ ଇନପୁଟ ନେବେ, ୟୁଜର ମାନଙ୍କଠୁ ଇନପୁଟ ନେବେ, ନେଲା ପରେ ସେ ଯାହା ଚେଞ୍ଜ ହବ। କାହିଁକିନା କୋଉ ଦେଶରେ ଏମିତି ଲାଗୁ ହେଇନି, ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ ହେଇଛି।
ହୁଁ ହୁଁ
ଯେହେତୁ ହେଇଛି ଆମର ନିଶ୍ଚୟ ଭୁଲ ଭାଲ ଆସିବ, ଆଉ ତାର ଇନପୁଟ ପାଇଲା ପରେ ହିଁ ସରକାର କରେକ୍ଟ କରିବେ।
ହୁଁ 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 ଓକେ, ଅକ୍ଷୟ ସାହୁ, ଗୋଟେ ପ୍ରକାର ଯାହା କୁହାଯାଉଛି ଯେ ଖବର ପ୍ରସାରଣକୁ ତ ହଁ ବା ତାକୁ ତ ଅନୁମତି ଅଛି, କିନ୍ତୁ ଗୁଜବ ପ୍ରଚାରଣକୁ ବା ଗୁଜବ ପ୍ରସାରଣକୁ ବୋଧହୁଏ ନା। ଇଏ ହେଉଛି ଏଇ ଗାଇଡଲାଇନ୍ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ବା ମୋଟିଭ ବା ଆପଣ ଯାହା ବି କହିପାରନ୍ତି।
ବିଲକୁଲ, ଏଥିରେ ସିଧାସଳଖ କୁହାଯାଇଛି ଆପଣ କୌଣସି ପ୍ରକାର ଗୁଜବ ପ୍ରକାଶ କରିପାରିବେ ନାହିଁ ଏବଂ ଦ୍ୱିତୀୟରେ ଆପଣଙ୍କର ଯେଉଁ ଅସତ୍ୟ ଖବର, ଯେଉଁଟା ଫେକ୍ ନ୍ୟୁଜ୍ କୁହାଯାଉଛି, ତାକୁ ବି ଖବର ପ୍ରକାଶ କରିପାରିବେ ନାହିଁ। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇଛି, ଅର୍ଦ୍ଧ ସତ୍ୟ ଖବର ମଧ୍ୟ ପ୍ରକାଶ କରିପାରିବେ ନାହିଁ। ଆମେ ଯେମିତି ଯେତେବେଳେ ଆମେ ପାର୍ଲାମେଣ୍ଟ କଭର କରୁଛୁ କିମ୍ବା ବିଧାନସଭା କଭର କରୁଛୁ, ବିଧାନସଭା କଭର କରୁଛୁ, ବେଳେବେଳେ କ'ଣ କରୁଛୁ, ଆମେ ନ୍ୟୁଜ୍ ଯେତେବେଳେ ପରିବେଷଣ କରୁ କରୁ ଆମ ଆଗରେ ଗୋଟେ ସିଧାସଳଖ ଲକ୍ଷ୍ମଣ ରେଖା ରଖାଯାଇଥାଏ।
ଫେକ୍ ନ୍ୟୁଜ୍ ଆସିପାରିବ ନାହିଁ, ହଁ, ରାଇଟ୍, ହଁ,
ଆପଣ ଯେତେବେଳେ ପର୍ଟିକୁଲାର ଧରନ୍ତୁ ଆପଣ ଆଡଜର୍ନମେଣ୍ଟ ମୋସନଟାକୁ ଆପଣ କଭର କରୁଛନ୍ତି, ତାକୁ ଆପଣ ଲେଟର ଆଣ୍ଡ ସ୍ପିରିଟରେ କ'ଣ ଘଟିଛି ବିଧାନସଭା ଭିତରେ କି ପାର୍ଲାମେଣ୍ଟ ଭିତରେ, ଆପଣ ତାକୁ ତାର ପୂର୍ଣ୍ଣ ରୂପରେଖ ଦେବେ। ତା ଦେହରୁ ଅଧା ଆପଣ ଛାପି ପାରିବେନି କି ଅଧା କହିପାରିବେନି, ଅଧା ରଖିପାରିବେ ନାହିଁ। ତ ଏଇଟା ଯଦି ଅଧା ରଖୁଛନ୍ତି, ତାହେଲେ ଅର୍ଦ୍ଧ ସତ୍ୟ ଆପଣ ପରିବେଷଣ କରୁଛନ୍ତି।
ଆଜ୍ଞା,
ଏଠି ସିଧାସଳଖ କୁହାଯାଇଛି ନା, ମାନେ ଆପଣଙ୍କର ଯେମିତି କହୁଥିଲେ ଆପଣ ଯେଉଁଟାକ ଭୁଲ ଖବର ଏବଂ ଅର୍ଦ୍ଧସତ୍ୟ କିମ୍ବା ଯେଉଁଟାକ ର୍ୟୁମର, ଆପଣ ତାକୁ କରିପାରିବେ ନାହିଁ। ତ ଏଇଟା ମୋଟାମୋଟି ଭାବରେ ଗୋଟେ କହିପାରିବା ଖୁବ୍ ସୁନ୍ଦର କଥା। ଆଉ ଗୋଟେ କଥା ଏଠି କହି ରଖିବା ଯେ ଯେତେବେଳେ ଏଇ କଥାଟାକୁ ଆଜି ଅଣାଯାଇଛି, ଏଇଟା ଗୋଟେ ରୁଲ୍ସ ହିସାବରେ ଅଣାଯାଇଛି। ଏଇଟା ମାନେ ଆପଣଙ୍କର we have a law in place ଏବଂ ଏଇଟା ସେ ଲ ଯୋଉଟାକ ସାଧାରଣତଃ ଲରେ ଯେତେବେଳେ ଆପଣ କିଛି ଚ୍ୟାଲେଞ୍ଜ କରନ୍ତି କି କ'ଣ କରନ୍ତି, ଇଟ୍ ଟେକ୍ସ ଟାଇମ୍। ତ ଏଠି ଯୋଉ ରୁଲ୍ସ ଫ୍ରେମ୍ କରିଦିଆଗଲା, ଆମର ଦେଖନ୍ତୁ ଗୋଟେ ଏପିଡେମିକ୍ ଆକ୍ଟ ଅଛି, ଯୋଉଟାକ ଆପଣ ମାନେ 1897 ପାଖାପାଖି ବେଳକୁ ଯୋଉଟାକ ତିଆରି କରାଯାଇଥିଲା। କିନ୍ତୁ ତାପରେ ଆମେ ଯେତେବେଳେ କୋଭିଡ ଆସିଲା, ଆମକୁ ନୂଆ ରୁଲ୍ସ ତିଆରି କଲେ ନାହିଁ ଏବଂ ସେଇ ରୁଲ୍ସ ଅନୁଯାୟୀ we are govern, ସବୁ ଆପଣଙ୍କ ସରକାର ତାଙ୍କର ନିୟନ୍ତ୍ରଣ କଲେ। ବର୍ତ୍ତମାନ ଏଟା ରୁଲ୍ସ ଅଣାଯାଇଛି, ଯୋଉ ଗାଇଡଲାଇନ୍ସ ଇନ୍ ଟ୍ରୁ ସ୍ପିରିଟ୍ ଆପଣ ଦେଖିବେ ରୁଲ୍ସ ଲେଖା ହେଇଛି, ଲାଷ୍ଟକୁ ଲେଖାଯାଇଛି ଏଟା ରୁଲ୍ସ। ତ ରୁଲ୍ସ ଇମିଡିଏଟଲି ଗୋଟେ କଟକଣା ଲଗାଇବା ପାଇଁ ଏ ରୁଲ୍ସକୁ ଅଣାଯାଇଛି। ଯେତେବେଳେ ଆଗାମୀ ଦିନରେ ଦେଖିବେ ଏଇ ରୁଲ୍ସ ଗୁଡ଼ାକ ଇନାଡିକ୍ୱେଟ୍ ହେବ, ଇନସଫିସିଏଣ୍ଟ ହେବ, ତାକୁ ପୁଣି କୋଡିଫାଏ କରିକି ସେମାନେ ଆଉ ଗୋଟେ ଆକ୍ଟ ଆଣି ପାରନ୍ତି। ଏବଂ ଆଜି ସିଧାସଳଖ କହିଛନ୍ତି ଯେ IB ministry, information broadcasting ministry ଆକୁ ଅଧିକ ଆହୁରି ପରିବ୍ୟାପ୍ତ ତାକୁ କରିବ ଆବଶ୍ୟକ ପଡ଼ିଲେ।
ଓକେ। ୟା ଛଡ଼ା ମନ ଇଚ୍ଛା ଯେଉଁ ୱେବ୍ ପୋର୍ଟାଲ, ଯେଉଁ ଛତୁ ଫୁଟିଲା ଭଳିଆ ୱେବ୍ ପୋର୍ଟାଲ ଆସୁଛି, ମନ ଇଚ୍ଛା କଣ୍ଟେଣ୍ଟ ଦେଇ ଦିଆଯାଉଛି, ବ୍ୟକ୍ତିଗତ ଆକ୍ଷେପ ବି କରିଦିଆଯାଉଛି, ଆକ୍ରୋଶମୂଳକ ପଦକ୍ଷେପ ବି ନିଆଯାଉଛି କୌଣସି ସଂସ୍ଥାକୁ ବଦନାମ କରିବା ପାଇଁ, କୌଣସି ବ୍ୟକ୍ତିବିଶେଷକୁ ବଦନାମ କରିବା ପାଇଁ। ୟା ଉପରେ ଯେହେତୁ ମାନେ ତଥ୍ୟଟା ସାର୍ବଜନୀନ ହେବ, ତେଣୁ କମ୍ ସେ କମ୍ ଟିକେ ଡର ରହିବ ନିଶ୍ଚିତ ଭାବରେ ବୋଧହୁଏ।
ନିଶ୍ଚିତ ଭାବରେ ଡର ରହିବ। କିଛି ଦିନ ପୂର୍ବରୁ ଅନେକ ଗୁଡ଼ିଏ ୱେବସାଇଟ୍, ବେଳେବେଳେ କିଛି ଫେକ୍ ୱେବସାଇଟ୍କୁ ଇମିଡ଼ିଏଟଲି ରେଜିଷ୍ଟ୍ରେସନ କରାଯାଇକରି ତା ଦେହରେ କିଛି କଣ୍ଟେଣ୍ଟ ଭର୍ତ୍ତି କରାଯାଏ, ନ୍ୟୁଜ୍ କଣ୍ଟେଣ୍ଟ ଭର୍ତ୍ତି କରାଯାଏ। ସେ ନ୍ୟୁଜ୍ କଣ୍ଟେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ରାଜନୈତିକ ଦଳକୁ ବା ବ୍ୟକ୍ତିକୁ ଉପରକୁ ଉଠେଇବା କିମ୍ବା ତଳକୁ ବଦନେଇବା।
ବଦନାମ କରିବା ପାଇଁ, ନିନ୍ଦା କରିବା ତାଙ୍କ।
ଯଦି ସେ ଏକ, ଯଦି ତାର ପର୍ସନାଲିଟି 1 ଅଛି, ତାକୁ 10 କରି କହିବା କି 10 ଥିଲେ ତାକୁ 0 କରି କହିବା।
ହଁ ହଁ, ହୁଁ ହୁଁ
ଏଇ ଯେଉଁ ଭଳିଆ ପ୍ରକାର ଗୋଟେ ଅପଚେଷ୍ଟା କରାଯାଉଥିଲା ବା ଆମର ଏଇ ଯେଉଁ ଆପଣଙ୍କ ଡିଜିଟାଲ ପ୍ଲାଟଫର୍ମର ତାକୁ ଆବ୍ୟୁଜ୍ କରାଯାଉଥିଲା ବା ମିସୟୁଜ୍ କରାଯାଉଥିଲା, ତାକୁ ମଧ୍ୟ ରୋକ ଲଗାଇବା ପାଇଁ ମାନେ ସରକାର ତାଙ୍କ ନିୟମରେ ରଖିଛନ୍ତି ଏବଂ କହିଛନ୍ତି ସିଧାସଳଖ ସେ ୱେବସାଇଟ୍ କାହାର, କୋଉଠିକାର, ତା ଠିକଣା କ'ଣ, ତାର ମାଲିକ କିଏ, ସବୁକିଛି ସେଗୁଡ଼ାକ ସେ ତାଙ୍କୁ ଜଣାଇବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ଯେତେବେଳେ ସବୁକିଛି ସରକାରଙ୍କର ନଖଦର୍ପଣରେ ରହିବ, ସେ ବ୍ୟକ୍ତି ଯିଏ ସେ ୱେବସାଇଟ୍ ରନ୍ କରୁଛନ୍ତି ବା ତାକୁ ଓନ୍ କରୁଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଭୟ ରହିବ ଯେ କୌଣସି ପ୍ରକାର ମାନେ କୁତ୍ସା ରଟନା କରିବା ପାଇଁ ବା କାହାକୁ ଆମେ ଯେମିତି ପେଡ୍ ନ୍ୟୁଜ୍ରେ ଆମେ ଯେମିତି କାହାକୁ ସହାୟତା କିଛି ଲୋକ କରନ୍ତି, ପଇସା ନେଇକରି ଅସତ୍ୟ ଖବରକୁ ପରିବେଷଣ କରନ୍ତି ବା ଗୋଟେ କିଛି ଜଣେ ଆଚିଭ୍ କରିନଥିବ, ସେ କହନ୍ତି ବହୁତ କିଛି ଆଚିଭ୍ କରିଛି, ଏଭଳିଆ କଣ୍ଟେଣ୍ଟକୁ ସେମାନେ ଆଉ ତା ଦେହରେ ଭରିପାରିବେ ନାହିଁ।
ହୁଁ ହୁଁ ନାହିଁ ତ ନିଶ୍ଚିତ ଭାବରେ ଗୋଟେ ସଚେତନତା ବଢ଼ିବ। ଚନ୍ଦନ, ଓଟିଟି ପ୍ଲାଟଫର୍ମ ଇଏ ଏକ ତ ମନ ଇଚ୍ଛା ବ୍ୟବସାୟ ବୋଲି ଆପଣ କେବେ କହିବେନି, କମ୍ ସେ କମ୍ ଶୃଙ୍ଖଳିତ ବ୍ୟବସ୍ଥା ସୃଷ୍ଟି ହେବ ଏବଂ ଓଟିଟି ଓନର ହୁଅନ୍ତୁ ବା ଯେଉଁମାନେ ପବ୍ଲିସର ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଆସିବ। ସେମାନେ ମନ ଇଚ୍ଛା ବ୍ୟବସାୟ ତ କରିବେନି, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ସେମାନେ ଯିବାକୁ ଚେଷ୍ଟା କରିବେ କି?
ଏକ୍ଜାକ୍ଟଲି, I mean ସବୁଆଡେ ଯଦି ଗୋଟେ ଷ୍ଟ୍ରକ୍ଚର ଅଛି ଯୋଉଟା କି ରେଗୁଲେଟ କରୁଛି କଣ୍ଟେଣ୍ଟକୁ, ତାହେଲେ ଓଟିଟି ପାଇଁ ସେଟା ଅଲଗା କାହିଁକି ହବ?
ହୁଁ ହୁଁ
ଆମର ସେଇଠି ବି ଗୋଟେ ଷ୍ଟ୍ରକ୍ଚର ମେକାନିଜମ ରହିବା ଦରକାର ନିହାତି ଭାବରେ। ଆଉ ତା ଛଡା ଆପଣ ଦେଖିଥିବେ ଯେ ଗତ ଗୋଟେ ବର୍ଷ ହେଲା ସ୍ପେସିଫିକାଲି ଲକଡାଉନ ସଟଡାଉନ ଯୋଗୁରୁ ଲୋକଙ୍କର ଓଟିଟି ଭିଉଅରସିପ ବହୁତ ଏକ୍ସପୋନେନ୍ସିଆଲି ବଢିଯାଇଛି।
ହୁଁ ହୁଁ ହୁଁ
ଏବେକା ଡେଟରେ ଖାଲି ଅଳ୍ପ କେତେ ୟଙ୍ଗ ଜେନେରେସନର ଲୋକ ଆଗରୁ ଯେମିତି ଦେଖୁଥିଲେ ସେମିତି ନାହିଁ, ଏବେ ଫ୍ୟାମିଲି, ଛୁଆ ସମସ୍ତେ ଦେଖୁଛନ୍ତି।
ହୁଁ
ସେଥିପାଇଁ ଏବେ ତ ନିହାତି ଦରକାର ଯେ ଆପଣ ଏଇ କଣ୍ଟେଣ୍ଟକୁ ଦେଖନ୍ତୁ, ଯୋଉ ଜିନିଷ ରହିବା କଥା ନୁହଁ ତାକୁ ଫିଲ୍ଟର ଆଉଟ କରନ୍ତୁ।
କିନ୍ତୁ ଏକଥାକୁ ବି ତ ଆପଣ ସ୍ୱୀକାର ବି କରିବେ ନା ଯେ ଓଟିଟି ପ୍ଲାଟଫର୍ମରେ ବହୁତ ଅଶ୍ଳୀଳ ଦୃଶ୍ୟ, ଅଶ୍ରାବ୍ୟ ସଂଳାପ କଥା ମଧ୍ୟ ସାମ୍ନାକୁ ଆସୁଛି।
ଆବସୋଲ୍ୟୁଟଲି, ଏବେ ଆପଣ ଯାଆନ୍ତୁ ଗୁଗଲ ପ୍ଲେ ଷ୍ଟୋରରେ ଦେଖିବେ, ଗୁଡାଏ ଏମିତି ଆପ୍ ଅଛି ଯୋଉଥିରେ କି ଏଇଭଳିଆ ସଫ୍ଟ ପର୍ନ ଜିନିଷ ଆଭେଲେବଲ ଅଛି ଆଉ ଲୋକ ଇଜିଲି ଆକ୍ସେସ କରିପାରୁଛନ୍ତି।
ହୁଁ
ସେଇ ସବୁ ଜିନିଷକୁ ବହୁତ ନିଶ୍ଚିତ ଭାବରେ ତାକୁ ହଟେଇବା ଜରୁରୀ।
ହୁଁ
ସେଥିପାଇଁ ଏଇଟା ଏତେ ଇଜି ନୁହଁ ଗଭର୍ଣ୍ଣମେଣ୍ଟ ପାଇଁ ଏଇ ରେଗୁଲେସନରେ।
ତ ନିର୍ମାତା ଏବଂ ପବ୍ଲିସର ମାନେ ୟା ବାବଦରେ ଜାଣିବେ କି ଯେ what two publish ଆଉ what not to publish, ୟା ଭିତରେ ଗୋଟେ ସଚେତନତା, ୟା ଭିତରେ ଯେଉଁ ବ୍ୟବଧାନ ରହିଯାଉଛି, ସେ ବାବଦରେ ସେମାନେ ସତର୍କ ହେବେ, ସଜାଗ ହେବେ ଏବଂ ସଚେତନ ହେବେ କି?
ନା, ଦେଖନ୍ତୁ, ବହୁତ ଏଇଟା ତ ମୁଁ କହିବିନି କେବେ ହେଲେ ଯେ ସମସ୍ତେ ସଚେତନ ନୁହଁ କି what to publish, what not to publish। କିଛି ଜଣ ଏମିତି ବି ଅଛନ୍ତି ଯୋଉମାନେ ଜାଣିଛନ୍ତି what not to publish, but deliberately କରୁଛନ୍ତି ସେ ଜିନିଷଟା, କାହିଁକି ନା ତାଙ୍କର ଡର ନାହିଁ।
କିନ୍ତୁ ଆଉ ଡେଲିଭରେଟଲି ଆପଣ କରିପାରିବେ ନାହିଁ।
ଏଇ ଜିନିଷଟା, ସେଇ ଡରଟା ପଶିବା ଦରକାର ନିହାତି ଭାବରେ।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆଉ ଡେଲିଭରେଟଲି ଆପଣ ଏକଥା କରିପାରିବେନି, what two publish ଆଉ what not to publish ଏ ବାବଦରେ ଆପଣ ଆହୁରି ସତର୍କ ହେବେ, ଆହୁରି ଆୱାର ହେବେ ଏବଂ ଆହୁରି ଆପଣଙ୍କ ଭିତରେ ଗୋଟେ ଆୱାରନେସ୍ ବି ସୃଷ୍ଟି ହେବ ଏବଂ ଭୟ ବି ରହିବ।
ନିଶ୍ଚୟ। ଦେଖନ୍ତୁ, ଯାହା ଆପଣ ୱେବସାଇଟ କଥା କହୁଥିଲେ, ୱେବସାଇଟରେ କଣ ହଉଛି ନା ଯିଏ ଯେତେବେଳେ ଚାହୁଁଛି ଅନଲାଇନରେ ଗୋଟେ ଡୋମେନ ନେମ୍ ବୁକ୍ କରିଦଉଛି, ଅନଲାଇନରେ ବି ସ୍ପେସ୍ ଆଲଟ ହଉଛି, ମାନେ ଆପଣଙ୍କୁ 2 ମିନିଟ ଭିତରେ। ଆଉ ଯୋଉ ୱେବସାଇଟ ବିଲ୍ଡର ସଫ୍ଟୱେର ଗୁଡା ବି ଅଛି, ପକେଇଦେଲେ କଣ ହଉଛି ନା ଆପଣଙ୍କର 10-15 ମିନିଟରେ ଗୋଟେ ୱେବସାଇଟ ହେଇଯାଉଛି। ସେ ୱେବସାଇଟରେ ଆପଣ ଓନର କିଏ କି ତାର ବି ଜଣା ନାହିଁ, କିଛି ନାହିଁ। ଯୋଉ କମ୍ପାନୀରେ ବି ହଉଛି, ଧର ସର୍ଭିସ ପ୍ରୋଭାଇଡର ବି ଜାଣିପାରୁନି, ଖାଲି ଜାଣୁଛି ଯେ ଏଇ ଆଇପି ଆଡ୍ରେସରୁ ଲୋକ ପଇସା ଦେଲା, କିନ୍ତୁ ସିଏ ବି ଟୋଟାଲ ବି ତାକୁ ଯଦି ଡିଟେଲ ମାଗିବେ ବି ଦେଇ ହଉନି, କାହିଁକି ନା କେୱାଇସି ଡିଟେଲ କିଛି କିଏ ରଖୁନାହାନ୍ତି ପ୍ରୋଭାଇଡର ମାନେ।
ଆଚ୍ଛା, ଏବେ ତ ଆପଣଙ୍କୁ ସବୁ ତଥ୍ୟ ସାର୍ବଜନୀନ କରିବାକୁ ପଡ଼ିବ।
ଏବେ ବର୍ତ୍ତମାନ କଣ ହେଲା ନା ୱେବସାଇଟ କୁ ବି କଣ୍ଟ୍ରୋଲ କରିବା ଦରକାର। ଆଉ ଓଟିଟି ପ୍ଲାଟଫର୍ମ ତ ଗୋଟେ ଛୋଟ ଆପଣଙ୍କର ଯାହା ବି ହେଲେ ଓଟିଟି ପ୍ଲାଟଫର୍ମ ତ ଯାହା ହେଲେ ଆମେ ଜାଣିଛନ୍ତି ତା ଓନର କିଏ କଣ, କିଛି ତ ଗୋଟେ ଅଛି, ମାନେ ଲିଷ୍ଟିଂ ଅଛି। ଯୋଉ ୱେବସାଇଟ ପୋର୍ଟାଲ ଗୁଡାର କେହି କିଛି ନାହାନ୍ତି। ଆପଣ ଓଡିଶାରେ ଦେଖିବେ କି 500 ହଜାର ଥିବ, କିନ୍ତୁ ଯୋଉ କାହାର ତାର ଓନର କିଏ କିଛି ଆପଣଙ୍କର ଜଣା ନାହିଁ, ଆଉ କଣ ପବ୍ଲିଶ କରୁଛନ୍ତି ବି ଜଣା ନାହିଁ।
ଓକେ, ଦେଖିବା କଥା ଯେ ଏଇ ଯେଉଁ ଗାଇଡଲାଇନ୍ ବା ଏଇ ଯେଉଁ ଅଙ୍କୁଶ ଆସିବା ପରେ କେତେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହେଉଛି ବ୍ୟବସ୍ଥା, ତାପରେ ନିଶ୍ଚିତ ଭାବରେ ନଜର ରହିବ।
ସେଥିପାଇଁ ତାକୁ ମ୍ୟାନେଜ କରିବା ମେନ୍ ଇମ୍ପୋର୍ଟାଣ୍ଟ।
ଇଏ ପ୍ରଥମ ଆରମ୍ଭ ବା ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି, ଯେଉଁ କଥା ଚନ୍ଦନ ଏବଂ ଅକ୍ଷୟ ସାହୁ ମଧ୍ୟ କହୁଥିଲେ। ଦେଖିବା କଥା ଆଗାମୀ ଦିନରେ କେତେ କଡ଼ା ଗାଇଡଲାଇନ୍ ଆସିବାର ଆବଶ୍ୟକତା ରହୁଛି ବା କଡ଼ା ଗାଇଡଲାଇନ୍ ଆସିବା କଥା ଚିନ୍ତା କରିବେ କି ସରକାର, ଯଦି ଏହା ସଫଳତା ପାଉନାହିଁ ପ୍ରାଥମିକ ପର୍ଯ୍ୟାୟରେ ବା ଯଦି ସଫଳ ହେଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ବଡ଼ ପଦକ୍ଷେପ ହେବ ଏବଂ ସରକାରଙ୍କ ପାଇଁ ଏକ ସଫଳତା ନିଶ୍ଚିତ ଭାବରେ ଆଣିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଚନ୍ଦନ ଅଭିନେତା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।